ସ୍ବଚ୍ଛତା ହିଁ ସେବା କାଯ୍ୟକ୍ରମ ଜାରି ରହିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ଅଂଚଳରେ 5ଟି ବିଦ୍ୟାଳୟର ଯତ୍ନ ଆମ କର୍ତ୍ତବ୍ୟର ନାରା ଦେଇ ପ୍ରତ୍ୟେକ ମାସରେ ଗୋଟେ 5G ବିଦ୍ୟାଳୟ ସଫେଇ ପାଇଁ ଅଣ୍ଟା ଭିଡ଼ିଛନ୍ତି ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ପରାମର୍ଶକ୍ରମେ ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରତି ତନୟା ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ବ୍ଲକ କର୍ମକର୍ତ୍ତା, ଜୋନ୍ ସଭାନେତ୍ରୀ ଓ ପଞ୍ଚାୟତ ସଭାନେତ୍ରୀମାନଙ୍କୁ ନେଇ ବିଧାୟକ ପୋଷ୍ୟ ବିଦ୍ୟାଳୟ ଜେନାପୁର ଉଚ୍ଚ ବିଦ୍ୟାଳୟରେ ସଫେଇ କରିଛନ୍ତି। 13 ନମ୍ବର ଜୋନ୍ର ସଭାନେତ୍ରୀ ତଥା ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରାଙ୍କ ସମେତ ସାଇନା ଖାତୁନ, ସୁଜାତା ଦାସ, ଅନିତା ବେହେରା, ସୌଦାମିନୀ ସାମଲ, ସଫଳ ବେହେରା, ଲିସା ପ୍ରମୁଖ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଆମେ 5ଟି ବିଦ୍ୟାଳୟରେ ପାଠ ପଢ଼ିବାରୁ ବଞ୍ଚିତ ହୋଇପାରୁ, ହେଲେ ବିଦ୍ୟାଳୟର ସ୍ବଚ୍ଛତା ରଖିବା ଆମର କର୍ତ୍ତବ୍ୟ। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।